କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ପଞ୍ଚାୟତ ଯେଉଁ ଜେନାଘର ଗୁଡ଼ାରେ ଦେଖନ୍ତୁ ଆଜ୍ଞା, ଜାନକୀ ମାଙ୍କର ଯେଉଁ ଘର ଖଣ୍ଡିଏ ନାହିଁ, ଦୀର୍ଘ 10 ବର୍ଷ ହେବ ଏଇଭଳି ଅବସ୍ଥାରେ ଅଛନ୍ତି, ଯାହାଫଳରେ କି ସେମାନେ ବର୍ଷା ପବନ ଆଇଲେ ପଡ଼ୋଶୀ ଘରେ ଆଶ୍ରୟ ନେଉଛନ୍ତି। ପ୍ରଶାସନକୁ ଅନୁରୋଧ, ପ୍ରକୃତ ଦେଖନ୍ତୁ, ବାସ୍ତବରେ ଦେଖନ୍ତୁ, ଯେଉଁମାନେ ପାଇବାର ଯୋଗ୍ୟ ସେମାନଙ୍କୁ ଘର ଖଣ୍ଡିଏ ଯୋଗାଇ ଦିଅନ୍ତୁ। ଆସନ୍ତୁ ପଚାରି ବୁଝିବା ମା ଜଣଙ୍କ କେଉଁ ଅବସ୍ଥାରେ ଅଛନ୍ତି। ଆଜ୍ଞା, ଆବାସ ପାଇନାହାନ୍ତି?
ଧନା ଧନା ତୁ କହ।
ପାଇନାହାନ୍ତି ନା ଆବାସ?
ନା, ପାଇନୁ। ଆମେ ବାପ ମେଘ ବର୍ଷାରେ ପାଲ ପକେଇକି ରହିଛୁ, ଘର ଦୁଆର ସବୁ ଭାଙ୍ଗି ତୁଟି ଯାଇଛି, ଆମେ ଯୋଉ ଅବସ୍ଥାରେ ରହିଛୁ।
ଆବାସ ପାଇଁ ଯୋଗାଯୋଗ କରୁଥିଲେ?
ଆବାସ ଖଣ୍ଡେ ଯୋଗାଯୋଗୀ କର ଆମ ପାଇଁ।
ଏବେ ବର୍ଷା ପବନ ଆଇଲେ କୋଉଠି ରହୁଛନ୍ତି?
ଆମେ ଯାଇକି ପଡ଼ିଶୀ ସାହିରେ ରହୁଛୁ।
ବର୍ଷା ପବନ ଆଇଲେ ପଡ଼ୋଶୀ ଘରେ ରହୁଛନ୍ତି?
ହଁ।
କେତେ ବର୍ଷ ହେଲା ଏଇଭଳି ଅସୁବିଧା?
ଏରକମ ଆମେ କେତେ ଭୋଗିମୁ ବାପ, ଏରକମ 8-10 ବର୍ଷ ହେଲା ଆମେ ଚାଲିଛୁ। ଆଉ କ'ଣ ଆମେ ଗରିବ ଗୁରୁବା କ'ଣ କରିମୁ କ'ଣ ଏଇ ସାଥେ?
ଆଜ୍ଞା ଦେଖନ୍ତୁ, ଗରିବ ଗୁରୁବା ମାନେ ଯେଉଁ ଏଠି ଆବାସ ଯୋଜନା ପାଇବା ପାଇଁ ସାତ ସପନ, ଘର ଖଣ୍ଡିଏ ପାଇଁ ସେମାନେ ଦୌଡ଼ି ଦୌଡ଼ି ହାଲି ହେଲା ପରେ ସେମାନେ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି, ସବୁ ପ୍ରତିଶ୍ରୁତି ପାଣିରେ ଗାର। ସେମାନେ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ଡେଟ୍ ଦେଇ ଦେଇକା ଚାଲିଛନ୍ତି, କିନ୍ତୁ ଘର ଖଣ୍ଡେ ଯୋଗାଇ ଦେଇ ପାରୁନାହାନ୍ତିନି। ଆର ମାସରେ ମିଳିବ, ତା ମାସରେ ମିଳିବ, ଏଇଭଳି କହି ଗରିବ ଲୋକମାନଙ୍କୁ ହତାଶ କରୁଛନ୍ତି। ଆଜ୍ଞା, କ'ଣ କହିବେ ମା ଜଣଙ୍କ ଯେଉଁ ଅବସ୍ଥା?
ହଁ ସାର୍, ଏରକମ ଘର କହୁଛନ୍ତି, ହେଇ ଲିଷ୍ଟ ଆସିଛି, ହେଇ ପଞ୍ଚାୟତ ଅଫିସରେ ଲିଷ୍ଟ ଅଛି, ଲେଖି ନେଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଅଲଗା ଲୋକଙ୍କୁ ଦଉଛନ୍ତି, କିନ୍ତୁ ଆମମାନଙ୍କୁ ଦେଉନାହାନ୍ତି।
ଲେଖି ନଉଛନ୍ତି। ନଉଛନ୍ତି, କିଛି ଦଉଛନ୍ତି, ଆମକୁ ଦଉନାହାନ୍ତି।
ଆମେମାନେ ତ ଖଟିକିଆ ମଜୁରୀ, ଆମେ ଜାଣିପାରୁନୁ। ସେ ତାଙ୍କର ସିଆଡ଼େ ସିଆଡ଼େ ଯେଉଁ ଲୋକ ଥରେ ପାଇଛନ୍ତି ସେ ଆଉ ଥରେ ବି ପାଇଗଲେଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଘରେ ବି ପାଇପାରୁନୁ।
ଏବେ ଯେଉଁ ମା ଜଣକ ଅଛନ୍ତି ଯେଉଁ ଅବସ୍ଥାରେ ଦେଖିଲେ
ବହୁତ ଅସୁବିଧାରେ ଅଛନ୍ତି, ପର ଘର ନେଇ ରହୁଛନ୍ତି। ଆଉ ବର୍ଷା ପବନ ହେଲେ ବି ଅଲଗା ସେଇଠି ଭାଇ ପଡ଼ିଶାଙ୍କ ଘରେ ଯାଇ ତାଙ୍କ କୋଠା ଘରେ କି ତାଙ୍କ ଘରେ ଯାଇ ରହୁଛନ୍ତି।
ରୋଜଗାର କ'ଣ ମାଙ୍କର ଅଛି?
ରୋଜଗାର କ'ଣ, ସେ ତ ଅଲଗା ଅଛନ୍ତି, ଆଉ ସେ ଦାଦା ନାହାନ୍ତି, ଆଉ ତାପରେ କିନା ସେ ସାନ ଟୋକା କ'ଣ ସେ ବାହାରେ ଯାଇ କ'ଣ ଏଇ ଗାଁରେ ସେ ହଁ, ଦାଦନ ଖଟୁଛନ୍ତି ବାହାରେ, ସେମିତି ବିଶେଷ ଖଟି।
ଦାଦନ ଖଟୁଛନ୍ତି? ଆଜ୍ଞା ଦେଖନ୍ତୁ, ଯୋଉ ତାଙ୍କର ପୁଅଟେ, ଦୁଇ ପୁଅରୁ ସେ ଭିନ୍ନ ହେଇଯାଇଛନ୍ତି, ଗୋଟେ ସାନ ପୁଅ ପାଖରେ ଅଛନ୍ତି।
ଯାଇଛି
ସାନ ପୁଅ ଯେଉଁ ବିଦେଶରେ ଯାଇ ଦାଦନ ଖଟୁଛନ୍ତି, ସେ ଯାହା ରୋଜଗାର କରୁଛନ୍ତି ତାଙ୍କର ପରିବାର ଚଳିବା ସମ୍ଭବପର ନୁହଁ। କିନ୍ତୁ ଦିନକୁ 3 ବକ୍ତ ଖାଇବା ଭଳି ତାଙ୍କ ପାଖରେ ସମୟ ନାହିଁ। ସେ ଘର କରିବା କେମିତି ଖଣ୍ଡେ ଘର କରିବେ ସେଇ ଚିନ୍ତାରେ ସେ ମାନସିକ ଚିନ୍ତାରେ ଅଛନ୍ତି। ପ୍ରଶାସନକୁ ଅନୁରୋଧ, ଏ ଗରିବ ଗୁରୁବାକୁ ଘର ଖଣ୍ଡେ ଯୋଗାଇ ଦିଅନ୍ତୁ। ଆଜ୍ଞା ମା, ଏ ଯେଉଁ ରୋଜଗାର ହେଉଛି, ଯେଉଁ ପୁଅ ଜଣକ ରୋଜଗାର କରୁଛି ଯେତିକି, ସେ ଘର ଖର୍ଚ୍ଚ ପାଇଁ ହେଇଯାଉଛି, ଘର କରିବା ସମ୍ଭବପର
ହଉନାହିଁ। ଆଉ ଆସିବ କୋଉଠି? ଆଉ ତାଙ୍କ ନିଜ ଛୁଆଙ୍କ ପଇସା ଆମ କଷ୍ଟ, ଆଉ ସେ ତାଙ୍କର ଖାଲି ଲିଷ୍ଟ ନଉଚିନି, ଲେଖି ନାଖି ନଉଚିନି, ଆଉ ଦଉନାହାନ୍ତି। ଆଉ କେତେ ବାପା ଆମେ ଗୋଡ଼େଇବୁ?
ଆଜ୍ଞା ଦେଖନ୍ତୁ, କେବେ ଗରିବ ମାଟିକୁ ଆବାସ ମିଳିବ ତା ଦେଖିବାକୁ ବାକି ରହିଲା। ମୁଁ ଅଶୋକ କୁମାର ସାହୁ, ଆୱାଜ ଓଡ଼ିଶା, ପଟାମୁଣ୍ଡାଇ।